ଟେଷ୍ଟି ଖାଇବା ପୁରା ଚାଙ୍ଗା ହେଇଛି।
ବାପୁଲ, ତୁ ଟିକେ ପି। ତ ଆଜି ଆମ ଅପା ତ କିଛି ଦେଲେନି, ତ ମୁଁ ବନେଇକି ସମସ୍ତଙ୍କୁ, ଆମେ ବାପୁଲୁ ମୁଁ ବନେଇକି ଆମ୍ବ ସେକି ଦେଲୁ। ଘର ଥିଲା ଦେଶୀ ଆମ୍ବ, ମାନେ ବାଡ଼ି ଆମ୍ବ। ତ ବାଡ଼ି ଆମ୍ବରେ ଆମେ ବନେଇକି ଦେଲୁ। ଏଥିରେ ପକେଇଥିଲୁ ସବୁ ରକ, ତା କହିହେବନି ଚୁଣି। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବୁ। ହାଇ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି। ଆଜି ହେଉଛି ବହୁତ ବଡ଼ ସ୍ପେଶାଲ ଦିନ। କ'ଣ ପାଇଁ ଆଜି ସ୍ପେଶାଲ ଦିନ ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ଯିବା ପୂର୍ବରୁ ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆମ ଅପାଙ୍କୁ ପଚାରିକି ଦେଖିବା ଆଜି କ'ଣ। ଘାଉ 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 ଘାଉ। ସେ କରୁଛନ୍ତି। ଅପା, କିସ ତରକାରୀ ରାନ୍ଧୁଛ?
ମଞ୍ଜା।
ମଞ୍ଜା କିସ କରିବ?
ମଞ୍ଜା ଘାଣ୍ଟ।
ଆଜି ତମର କ'ଣ?
ଆଜି ମୋ ଆନିଭର୍ସରୀ।
କେତେ ବର୍ଷ ପୁରିଲା?
10 ପୁରି 11 ଚାଲିଲା।
ତାଙ୍କର 11 ବର୍ଷ ଆଜି ଆନିଭର୍ସରୀ। ତାହେଲେ କିସ କରିବ ଆଜି?
କଣ କରିବା, ଚିକେନ ମଟନ ବିରିୟାନୀ କରିବା।
ସୋମବାରଟାରେ ଚିକେନ ମଟନ ବିରିୟାନୀ କରିବ କହିଲେ। ପୁରୀ ତରକାରୀ ହବ। ସେ ଯିବେ ଉଛୁଣି ପୂଜା କରତେ ଯିବେ ମନ୍ଦିର। ମୁଁ କିସ ଗିଫ୍ଟ ଦେବେ? କାନ ଫୁଲ। ବାପୁଲୋ, ଆଜି କିସ ହୁଏ?
ଆଜି ଆନିଭର୍ସରୀ।
କାହାର?
ମାମା ଆଉ ବାବାଙ୍କର।
ଆଉ ତ ମାମା ବାବା କିସ କିସ ଦେବେ? କିଏ କାହାକୁ କିସ ଦେବେ?
ଗିଫ୍ଟ ଦେବେ।
ହଁ ନା, ଯଦି ଗିଫ୍ଟ ଦେଖିବାକୁ ଚାହୁଁଛନ୍ତି, କିଏ କ'ଣ କାହାକୁ ଦଉଛନ୍ତି, ଭାଇ କ'ଣ ଅପାଙ୍କୁ ଦଉଛନ୍ତି, ଅପା କିସ ଭାଇଙ୍କୁ ଦଉଛନ୍ତି, ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଓ ଯିବା ବେଳକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନା କିସ କହୁଛୁ? ଆଉ ଜଣେ ଲୁଚିକି ଆମର ଠିଆ ହେଇଛି ଗୁଲୁ। ତ ଗିଫ୍ଟର ତ କିଛି ଆବଶ୍ୟକ ନାହିଁ। ଦୁଇ ଜଣଙ୍କ ଭିତରେ ଯଦି ଭଲ ପାଇବା ଥିବ, ସେଇଟା ହେଉଛି ସବୁଠୁ ବଡ଼ ଗିଫ୍ଟ। ତ ଅପାଙ୍କର ଯଦି ଭାଇଙ୍କ ପ୍ରତି ଭଲ ପାଇବା ଥିବ, ଭାଇଙ୍କର ଯଦି ଅପାଙ୍କ ପ୍ରତି ଭଲ ପାଇବା ଥିବ, ତ ସେଇଟା ହେଉଛି ବହୁତ ବଡ଼ ଗିଫ୍ଟ। ଗିଫ୍ଟର ବି କିଛି ଆବଶ୍ୟକ ନାହିଁ। ଗିଫ୍ଟ ହେଉଛି ଗୋଟେ ଲୋକ ଦେଖାଣିଆ, ନା କିସ? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକେ ବୁଟ ଛତୁ ମୁଁ କୁଟିତେ ଚାଲି ଆସିଲି। ବୁଟ ଛତୁ କୁଟିକି ଟିକେ ବୁଟ ଛତୁ ଟିକେ କୁଟିକି ଖାଇବା।
ଆମେ ଟିକେ ବୁଟ ଖାଇଦେଲେ?
କେଉଁମାନଙ୍କୁ ବୁଟ ଛତୁ ପସନ୍ଦ? ବୁଟ ଛତୁ ବହୁତ ଫେଭରେଟ୍ ଆମ।
ମେରା ମେରା।
ସେ ଗୋଟା ବୁଟ ଖାଉଛୁ। ଏଠି ଗୁଲୁ ଆମର ବସିକି ବି ଖାଉଛି। ତ ମୁଁ ଏବେ ବୁଟ ଛତୁ କୁଟିବି, ତାପରେ ଖାଇବା। ଖାଉଛ ରେ?
କିଛି ନିଏ।
କହୁନୁ କିସ ଖାଉଛୁ ବାବାଲୋ। ଆଉ ଜଣେ ହାତ ଧୋଇତେ ଯାଇପାରୁନି।
ପଖାଳ ଭାତରେ ଦିଟା।
ଦି କାକା ପୁତୁରା ଏଠି ଖାଉଥିଲେ। ପଖାଳ ସାଙ୍ଗକୁ କିସ ଖାଉଛୁ?
ଘାଣ୍ଟ।
କି ଘାଣ୍ଟ?
ଜାଣିନି।
ମଞ୍ଜା ଘାଣ୍ଟ ଆଉ ଆମ୍ବ। କେମିତି ଲାଗୁଛି?
ଭଲ ଲାଗୁଛି।
ଏ ବାବୁରାମ ଆମର ଖାଇବେ। ଦୁହିଁକି ଆଣି ସାରିଲେଣି। ଗାଈ ଦୁହିଁକି ଆଣିଲେ ଏବେ। ତ ମୁଁ ବୁଟ କୁଟି ଦେଇକି ଏଠି ବୁଟ ଛତୁ ବସିଗଲି ଖାଇବା ପାଇଁ। ତା ସାଙ୍ଗକୁ ସନ୍ତୁଳା ଘାଣ୍ଟ। ଖାଇବୁ ନା? କିସ କହୁଛୁ? ମୋବାଇଲ ନେବ, କାନ୍ଦୁଛୁ। ନୀଳ ପାଟି ଖାଉଛୁ, କାହାରିକି ଅନଉ ନାହିଁ, ଗେଳି ଚାଲିଛି। ଧର କିଏ ଖାଇଦବ, ଶୁଣୁ ବି ନାହିଁ। ହଇ ବୋଉ ମା ଅନେଇଛି ତାକୁ ଟିକେ, ତାକୁ ଦୌଡ଼େଇବି ବୋଉ ମାଟାକୁ।
ବୋଉମା ଦାନ୍ତ ଅଛି, ଗାଧେଇ ନାହିଁ ଆଉ ବୋଉମା ଖାଇବ। ପିତା ପିତା।
ହଁ।
ମୀନା ବୋଉ ଆମର ଜଗତ ଜିତା।
ଆଉ ଗୋଟେ କୁହ, ଆଉ ଜଣେ ଅଛି ଟିକେ।
କଇଁଚ କାକୁଡ଼ି ନଳିତା ପିତା, ରୀନା ବୋଉ ଆମର ଜଗତ ଜିତା।
ବୋଉ ମା ଆମର ଥଟ୍ଟା କହିବାରେ ଏକ୍ସପର୍ଟ। ଯେଉଁମାନେ ଥଟ୍ଟା ଶିଖିନାହାନ୍ତି, ଏଇ ଭିଡ଼ିଓଟିରୁ ଦେଖିକି ଥଟ୍ଟା ଶିଖି ଯାଆନ୍ତୁ। ସାର୍, ନୂଆ ସାର୍ଟଟା କିଏ ଦେଇଛି? ଆଡ଼େ ବୁଲୁନ। ଏଇ ସାର୍ଟଟି ଆମର ଭାଇ ଦେଇଛନ୍ତି। ଦେଖିଲା ବେଳକୁ ଆମକୁ ଜଣେଇନାହାନ୍ତି, କାଲି ଆଣିକି ଲୁଚେଇକି ଦେଇ ଦେଇଛନ୍ତି। ଭଲ ହେଇଛି କି ନାହିଁ ସାର୍ଟଟା, କମେଣ୍ଟରେ ନିଶ୍ଚୟ କହିବେ। ମନ୍ଦିରରୁ ଆସା।
ଆଜି ଟିକେ ଆମ୍ବ ଜୁସ୍ କରିଥାନ୍ତେ, ବଢ଼ିଆ ଲାଗିଥାନ୍ତା। କାହିଁକିନା ଆଜି ମୁଁ ତ କିଛି ଦେଇପାରିବିନି ପୁଅ ହିସାବରେ ମୋ ମାମାଙ୍କୁ। ଆଜି ଟିକେ ଆମ୍ବ ଜୁସ୍ କରିମି, ତମେ ଟିକେ ମୋ ସାହାଯ୍ୟ କରିବ।
ତ ସେ ମୁହଁ ଶୁଖେଇକି ବସିଥିଲା। ତା ମାମା ବାବାଙ୍କୁ ଆମ୍ବ ଜୁସ୍ କରିକି ଦେବ କହୁଛୁ କାକି ମୋତେ। ଆମର ତ ଆମ୍ବ ମାର୍କେଟ ଆମ୍ବ ଥିଲାନି, ତ ଦେଶୀ ଆମ୍ବ ଭାଇ ଆଣିଥିଲେ, ତାକୁ ଜୁସ୍ କରିବା। ବାପୁକୁ କହିଛି ଯେତେବେଳେ କାଟି ନେଇଛେ, ପକେଇଦେଲେ। ଚିନି ଟିକେ ଆଣିଯା, ବରଫ ଆଣିଯା।
ଆମେ ଚିନି ଆଣିତେ ଏବେ ଯିବା। ଆମେ ଚିନି ଆଣିତେ ଗଲେ, ମୋ ବାବା ଏଠି ଖାଉଛନ୍ତି। ହଁ, ବର।
ଜେଜେ ଫୁଟି ଆଣିଛନ୍ତି, ଦି ଜଣ ଖୁସି ହେଇକି ନାଚିଛନ୍ତି। ଛୁଆମାନଙ୍କର ଆଶା ଥାଏ ଜେଜେ ଯେଉଁଠି ଯାଇଛନ୍ତି ଯାହା ନା ଆମ ନାଗି ଆଣିଥିବେ। କିଏ ଆଣିଛି? ଏଇ ବାପ ଗୁଲୁ, ଦି ଭାଇ ଦିନିକି ଫୁଟି ଠିଆ ହେଇଗଲେ। ତ ଆମର ଜୁସ୍ଟି ପ୍ରସ୍ତୁତ ହେଇଗଲା। ଏଇ ଗ୍ଲାସ୍କୁ ଢାଳି ଦେଇଛେ, ଅପାଙ୍କୁ ଦବା ନେଇକି। ସେ ଉଛନ୍ତି ତା ମାମାକୁ ଦବ। ରହୁନୁ ଟିକେ, ମୁଁ ଯାଏ। ତା ମାମାକୁ ନେଇଦେଲେ, ତା ମାମା ଲୁଗା ଚେଞ୍ଜ ସାଙ୍ଗେ ସାଙ୍ଗେ କରିସାରିଲେଣି। ଗରମର ନୂଆ ଲୁଗା ପିନ୍ଧିକି ରହିହବ ନା? ଏପଟେ ନାନୀ ଟିକେ। ସେ ବହୁତ ଖୁସି ହେଇଗଲା, ତା ମାମାକୁ ଆମ୍ବ ଜୁସ୍ ଦେଇଛି। କେର ହେଇଛି? ହେଇଗଲା ଆମ୍ବ ସେକ୍। ତ ତା ମାମାକୁ ଦେଇଥିଲୁ ଆମେ ଆମ୍ବ ଜୁସ୍ କରିକି ଟିକେ ଖାଆନ୍ତୁରୁ। ଆମର ବନେଇଥିଲୁ ଆମ୍ବ ସେକ୍। ତ ତାଙ୍କୁ ଆମ୍ବ ସେକ୍ ଭଲ ଲାଗେନି, ଆମ୍ବ ଜୁସ୍ ଭଲ ଲାଗେ, ସେଥିପାଇଁ ତାଙ୍କୁ ଆମ୍ବ ଜୁସ୍ ବନେଇ ଦେଇଥିଲୁ। ଆମର ହେଇଛି ଆମ୍ବ ସେକ୍। ତ ଯିବା ଏବେ ଦେଇତେ, ସେ ଯିବ। ଏପଟା ନେଇକି ଚାଲିଛି ସମସ୍ତେ। ପୁଲୁ ଦବ ତା କାକାକୁ, ତା କାକା ପିଇକି କହିବେ କେମିତି ହେଇଛି।
କଣ ରେ ଏଇଟା?
ଆମ୍ବ ଜୁସ୍।
ଆମ୍ବ ସେକ୍।
ଲୁକା।
ଭଲ ହେଇଛି ନା ନାଇଁ?
ଓଃ, କିସ କଲୁ ବେ?
ତାପରେ ମିଲୁ ପିଉଛି। ତ ମିଲୁକୁ ବି ଦେଇଦେଲା ବାପୁଲୁ।
ଆମ୍ବ ଜୁସ୍ ଟେଷ୍ଟି ଟେଷ୍ଟି, ଖାଇବା ପୁରା ଚାଙ୍ଗା ହେଇଛି।
ବାପୁଲୁ, ତୁ ଟିକେ ପି। ତ ଆଜି ଆନିଭର୍ସରୀ, ଆମ ଅପା ତ କିଛି ଦେଲେନି, ତ ମୁଁ ବନେଇକି ସମସ୍ତଙ୍କୁ, ଆମେ ବାପୁଲୁ ମୁଁ ବନେଇକି ଆମ୍ବ ସେକ୍ ଦେଲୁ।
ଜୁସ୍ ମାନେ
ଘର ଥିଲା ଦେଶୀ ଆମ୍ବ, ମାନେ ବାଡ଼ି ଆମ୍ବ। ତ ବାଡ଼ି ଆମ୍ବରେ ଆମେ ବନେଇକି ଦେଲୁ। ଏଥିରେ ପକେଇଥିଲୁ ସବୁ ରକ, ତା କହିହେବନି ଚୁଣି।
ଟେଷ୍ଟ ମାନେ
ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବୁ। ତାକୁ ଠିଆ କରି ସପେତା ନିଆଯାଉଛୁ। ଆମକୁ ଦିଅନି ଅଧିକଲେ।
ପୁରା ପାଖ ଲଗେ।
ସପେତା ଆଜି ତମକୁ ଦିଆଯିବ। ସପେତା ନିଆଯାଉଛୁ ଏଠି।
କହୁଛୁ ଖରାପ ହବ।
ସପେତା କିଲୋ କେତେ ମଉସା?
ହେଇଯିବ ନା?
80 ଟଙ୍କା କିଲୋ।
ଫଟୋ ଉଠେଇ
ମୋ ଅପା ଭାଇଙ୍କୁ ତ ଆନିଭର୍ସରୀ କିଛି ଦେଇପାରିବିନି, ମୁଁ ଏଇ ସପେତା ଖାଇଦେବି।
କେତେ ମିଠା ଲାଗୁଛି।
ମୁଁ ତ ଖାଇନି, ତାଙ୍କ ପାଇଁ ଆଣିଛି ଏତିକି। ଅଧିକିଲେ ଯାକ ସେ ଦି ଜଣ ଖାଇବେ ସପେତା। ତ ଆସ ଦବା ଆମ ଅପାଙ୍କୁ। ଏଇ ନିଅ, ତମ ଲାଗି ସପେତା ଆଣିଛି। ଆଉ ଆଣି ହବନି କିଛି। ଆମେ ତମ ଦେଉରଙ୍କୁ ସବୁ ସପେତା ଦେଇଛେ ଆନିଭର୍ସରୀ।
କିଏ ଆଣିଲା
ଆଣିଲେ ପରା ଆମେ ଏଇଠି ବିକ୍ରି ବାଲା ଆସିଥିଲା, ଯାଅ।
ସଫେଦ ଦେଲା କିଏ?
ଆମେ ଦି ଜଣ ହେଇକି ଦେଇଛେ। ନିଅ ଭାଇ, ତମେ ଖାଇବ।
ଦିଅ ମାନେ କିଏ ଦେଲା?
ତମ ଦେଉର ଆଉ ମୁଁ। ନିଅ ନିଅ ନିଅ।
ବାପା ତ
ଖୋଇଦବା କଥା ନା।
ହଁ, ମୁଁ ଦଉଛି, ମୁଁ ତ
ମୁଁ ରାନ୍ଧୁଥାଏ।
ନିଅ, ଗୋଟେ ନିଅ ନିଅ। ସେ ଦିନିକି ଠିଆ ହେଇଛନ୍ତି।
ଦେ।
ସେଟା ପାଚି ନାହିଁ।
କଟା।
ଗୋଟେ ଧୁଆ ଧୁଇ ହେଇନି ପଡ଼ିଛି ନା। ଦେ ମତେ ଟିକେ ଦେ।
ଛଡ଼େଇ ଦେ। କେର ଖାଆନ୍ତି, ତମର ଖାଇବ।
ହଁ, ଟିକେ ଆଣେ, ମୁଁ ଛଡ଼େଇ ଦଉଛି।
ଏଇ ନିଅ।
ଆରେ।
ତ ଆମ ଅପାକୁ ମୁଁ ସପେତା ଦେଇଛି, ତାଙ୍କ ଭାଇ ଦେଇଛନ୍ତି ଶାଢ଼ୀ, ଆମେ ଦି ଜଣ ସପେତା ଦେଲୁ, ସେ ସପେତା ଖାଇବେ। ନିଅ, ତମେ ସବୁ ତମର ମିଶିକି ଖାଇବ। ଧର। ଆମ ଅପା ଆସିଛନ୍ତି ମାଗିବେ। ହାଇ ଜାନି ଦେଇ ଆଇବୁ, ଜାନି ସେ ମଉସାଙ୍କୁ ଦେଇ ଆଇବୁ। ତ ପାରାଲିସ୍ ତାଙ୍କ ସେ, ସେଥିପାଇଁ ସେ ଆସିଛନ୍ତି। ଆମ ଗୁଲୁ ନେଇକି ଯାଉଛି, ଦେଇ ଆଇବୁ। ଯା ଦେଇଆ, ଜୁଆର ହେଇବୁ। ମୋ ଗୁଲୁ ନେଇକି ଯାଇଛି ଦେବା ପାଇଁ ପଇସା। ଦେଲେ ଖରାର ଖାଇତେ ଦେବା ଏ ଧର୍ମର କଥା। ଆଜି ଆମ ଅପାଙ୍କର ବି ଉପାସ। ଏଠି ଆମର ଠିଆ ହେଇଛି। ଆମ ଅପା ଏଠି ସଜ କରିକି ସବୁ ନେଇଗଲେ ଦେବା ପାଇଁ। ଖରାରେ ଜଣେ ବୁଢ଼ା ମଣିଷ, ପାରାଲିସ୍ ମଣିଷ ଯେମିତି ମାଗୁଛନ୍ତି, ଖାଇତେ ଦେବା ଧର୍ମ ଖରାଦିନେ। ଏବେ ଦେଲେ ଅପା ତାଙ୍କୁ। ଆଚ୍ଛା, ତମର ପାରାଲିସ୍ କେର ହେଲା?
ଆଣେ ଆଣେ ଟିକେ।
ତମ ଘର କେଇଠି ମଉସା?
ମୋଟୁ ଚାନ୍ଦବାଲି ମୋଟୁ।
ତମ ପୁଅ କାକା କେହି ଅଛନ୍ତି ନା? ପୁଅ, ଝିଅ, ବୋଉ ଅଛନ୍ତି?
ହୁଁ, ପୁଅ ଗୋଟେ 18 ବର୍ଷ ଆଉ ଝିଅ ଗୋଟେ 12 ବର୍ଷ।
ଓହୋ, ଆଉ ତମ ସ୍ତ୍ରୀ ଅଛନ୍ତି ନା?
ହୁଁ।
ସେ କିସ କରୁଛନ୍ତି?
ସେ କାମ ଧନ୍ଦା।
ଖାଇତେ ଦେଲେ ସେଠି ଖାଇ ଦଉଛନ୍ତି। ଭାରି ଭୋକ ନାଗିଥିଲା ଖରାବେଳେ, ସେ ମାଗିଲେଣି ଯେତେବେଳେ ତ ଦବା ହିଁ ମୋର ଦେବେ। ତ ତାଙ୍କୁ ଖାଇତେ ଦିଟା ଦେଇଦେଲି, ବହୁତ ଖୁସି ଲାଗିଲା ଆଜି, ଆନନ୍ଦ ବି ଲାଗିଲା।
ଏଠି କୁଆପଥର ପଟୁ ମାଘ ସବୁ ଭାଙ୍ଗିଗଲାଣି, କବାଟ ଫବାଟ ହରଦମ ପିଟୁଛୁ। ଏବେ ଆପଣମାନଙ୍କୁ ପଚାରିବେ କିସ ହଉଛି, କିସ କହିବେ? ବାଲ୍ଟିର ପାଣି ପୁରା ଫୁଲ ହେଇଗଲାଣି।
ହୁଁ, କହ।
ପବନ ସବୁ ପୁରା ଗଛ ପଛ ଝାଉଁଳି ପଡ଼ିଲାଣି। ବରଫ ପିଇବା ପାଇଁ ପଡୁଛୁ ବାହାରୁଛୁ ଯେ ଆଉ କିଛି କରିବା। ଏଠି ବହୁତ ଜୋରେ।
ଆଉ ଦୋକାନ ମୋକାନ ସବୁ।